ନା, ମୋ ନାଁ ଜାଣିଛି ନା ସେ କିଏ?
ମାଉସୀ, କ'ଣ ହେଇଛି କୁହ।
କଣ ଗୋଟେ ଭଲ ଲୋକଟା ଗୋଟେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଇଛି।
ହେଉ ହେଉ ପକେଇଲେ କହିବନି।
ହଁ, କଣ ହେଇଗଲାଣି ସେ?
ଏଇଠି ଦଉଥିଲା କିଏ ସେ ଇଞ୍ଜେକ୍ସନ?
ମଣିଷକୁ ଦିଆଯାଉଛି କୁକୁର ଇଞ୍ଜେକ୍ସନ, ଅଭିଯୋଗ କଲେ ନୋ ଆକ୍ସନ। ସରକାରଙ୍କ ଅବହେଳା ଯୋଗୁଁ ଜୀବନ ହାରୁଛନ୍ତି ନିରୀହ ଲୋକେ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଅଛି କେବଳ ରୋଗ, ରୋଗୀ ଆଉ ମୃତ୍ୟୁ। ଡାକ୍ତରଖାନା ଅଛି, ହେଲେ ଡାକ୍ତର ବଦଳରେ ଚିକିତ୍ସା କରୁଛନ୍ତି ନର୍ସ। ଆଜ୍ଞା ହଁ, ଏମିତି ଏକ ଜଘନ୍ୟ ଓ ଅବିଶ୍ୱସନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ବେକରେ ଯନ୍ତ୍ରଣା ହେଉଥିବା ରୋଗୀଙ୍କୁ କୁକୁର ଇଞ୍ଜେକ୍ସନ ଦେଲେ ମେଡିକାଲର ନର୍ସ। ଭୁଲ ଇଞ୍ଜେକ୍ସନରେ ରୋଗୀ ଗୁରୁତର, ଯାହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସୂଚନା ଅନୁଯାୟୀ ଭଣ୍ଡାରୀପୋଖରୀ ଥାନା ଅଧୀନ ଦକ୍ଷିଣବାଡ଼ ଗାଁର 56 ବର୍ଷୀୟ ବିଜୟ ବିଶ୍ୱାଳଙ୍କ ବେକରେ ଯନ୍ତ୍ରଣା ହେଉଥିଲା। ତେଣୁ ସେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। ଡାକ୍ତରଙ୍କ ପ୍ରେସକ୍ରିପସନ ଅନୁଯାୟୀ ବିଜୟ କିଛି ଔଷଧ ସହ ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନ ନେବାର ଥିଲା। ତେଣୁ ସେ ଇଞ୍ଜେକ୍ସନ ନେବା ପାଇଁ ଗଲା ପରେ ସେଠାରେ ଇଞ୍ଜେକ୍ସନ ଦେଉଥିବା ନର୍ସ ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନ ବଦଳରେ ତାଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଇଥିଲେ। ଏହା ଜାଣିବା ପରେ ବିଜୟଙ୍କ ପରିବାର ଲୋକେ ନର୍ସଙ୍କୁ ଏ ବାବଦରେ ପଚାରି ବୁଝିଥିଲେ। ହେଲେ ସମାଧାନ ପରିବର୍ତ୍ତେ ସମ୍ପୃକ୍ତ ନର୍ସ ବିଜୟଙ୍କ ପ୍ରେସକ୍ରିପସନ ନେଇ ଡାକ୍ତରଖାନାରୁ ଚମ୍ପଟ ମାରିଥିଲେ। ପରିବାର ଲୋକେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜୟଙ୍କୁ ଭର୍ତ୍ତି କରିବା ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ସମ୍ପୃକ୍ତ ନର୍ସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଖବର ପାଇ ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ବେଳେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର କମଳାକାନ୍ତ ସ୍ୱାଇଁ କହିଥିଲେ ଯେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏମିତି ଏକ ଜଘନ୍ୟ ଅପରାଧ ପାଇଁ ଦାୟୀ କିଏ? ଏନେଇ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଏଥିପାଇଁ ସିଧାସଳଖ ସରକାର ହିଁ ଦାୟୀ। କାରଣ ଅନେକ ସମୟରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଏମିତି ଅନେକ ଘଟଣା ଦେଖିବାକୁ ମିଳୁଛି। ଏନେଇ ବାରମ୍ବାର ସରକାରଙ୍କୁ ଦାବି କରାଯାଉଛି ଯେ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ଦକ୍ଷ ଡାକ୍ତର ଓ ନର୍ସଙ୍କୁ ନିଯୁକ୍ତି ଦିଆଯାଉ ଏବଂ ସରକାରୀ ନିୟମ ଅନୁସାରେ ସରକାରୀ ଡାକ୍ତରଖାନାରେ ରୋଗୀମାନଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ। କିନ୍ତୁ ଏଥିପ୍ରତି ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କେହି ବି ଧ୍ୟାନ ଦେଉନାହାନ୍ତି। ଡାକ୍ତର ବଦଳରେ ଡକାୟତମାନଙ୍କୁ ଚାକିରି ଦେଇ ସାଧାରଣ ଗରିବ ଲୋକଙ୍କ ପାଇଁ ମୃତ୍ୟୁର ମାର୍ଗ ସଫା କରାଯାଉଛି। ନେତା ମନ୍ତ୍ରୀ ଏବେ କେବଳ ସୁଯୋଗ୍ୟ ଡାକ୍ତର ଆଉ ନର୍ସମାନଙ୍କୁ ନେଇ ନିଜର ସ୍ୱାସ୍ଥ୍ୟ ବେପାରକୁ ବୃଦ୍ଧି କରୁଛନ୍ତି। ତେଣୁ ସରକାରୀ ଡାକ୍ତରଖାନାରେ ଏଭଳି ଏକ ଜଘନ୍ୟ ଘଟଣା ହେବା ସ୍ୱାଭାବିକ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗାମୀ ଦିନରେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ସମ୍ପୃକ୍ତ ରୋଗୀର ପରିବାରକୁ ନ୍ୟାୟ ଦେଇ ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦେଉଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।